ପୁଟିନ ଆସିଲେ ଭାରତ, କିନ୍ତୁ ବିରୋଧୀ ଦଳ ମୁଖ୍ୟ ନେତା ରାହୁଲ ଗାନ୍ଧୀଙ୍କୁ ଦେଖା କରିବାକୁ ମିଳିଲାନି ସୁଯୋଗ। ବିଦେଶରୁ ଆସୁଥିବା ବିଶ୍ୱର ଶ୍ରେଷ୍ଠ ନେତାଙ୍କୁ ଦେଖା କରିବାକୁ ରାହୁଲ ଗାନ୍ଧୀ ବ୍ୟାକୁଳ ହେଉଛନ୍ତି, କିନ୍ତୁ ମିଳୁନି ସୁଯୋଗ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଟିନଙ୍କୁ ଦେଖା କରିବା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ କଲେ ସମାଲୋଚନା। ପୁଟିନଙ୍କୁ ଦେଖା ନକରିପାରି ରାହୁଲଙ୍କ ମନ ଏବେ ଭାରି ଦୁଃଖ। ହଁ ଦର୍ଶକ ବନ୍ଧୁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ବେଳେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଟିନଙ୍କୁ ଦେଖା କରିବା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ସିଧା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିଦେଶ ରାଷ୍ଟ୍ରମୁଖ୍ୟ ତଥା ଉଚ୍ଚସ୍ତରୀୟ ଅତିଥିଙ୍କୁ ଦେଶର ବିରୋଧୀ ଦଳ ମୁଖ୍ୟଙ୍କୁ ଦେଖା କରିବାକୁ ଅନୁମତି ଦିଆଯାଉ ନାହିଁ। ଏହା କେନ୍ଦ୍ରର ଅସୁରକ୍ଷିତ ଭାବନାକୁ ପ୍ରତିଫଳିତ କରୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ ଯେ କେନ୍ଦ୍ର ସରକାର ଦେଶ ବାହାରୁ ଆସୁଥିବା ଅତିଥିଙ୍କୁ ଲୋକସଭା ବିରୋଧୀ ଦଳ ମୁଖ୍ୟ ନେତାଙ୍କୁ ସାକ୍ଷାତ କରିବାକୁ ଅନୁମତି ଦେଉନାହାନ୍ତି। ଭାରତରେ ଏହାକୁ ରୋକାଯାଉଛି। ଏହା ଦେଶର ଛବିକୁ ମଳିନ କରୁଛି ବୋଲି ରାହୁଲ କହିଛନ୍ତି। ଅନ୍ୟପକ୍ଷରେ ସରକାର ସ୍ପଷ୍ଟ କରିଛନ୍ତି ଯେ ବାହାରୁ ଆସୁଥିବା ଅତିଥି କାହାକୁ ଦେଖା କରିବା ନ କରିବା ସେ ଅତିଥିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଜେଡିୟୁ ନେତା କେସି ତ୍ୟାଗୀ ମଧ୍ୟ ରାହୁଲଙ୍କୁ ପ୍ରତି ଜବାବରେ କହିଛନ୍ତି, ବ୍ୟବସ୍ଥା ବା ଆଇନ ବା ପ୍ରୋଟୋକଲ ଅନୁସାରେ ବିଦେଶରୁ ଆସୁଥିବା ନେତା କାହାକୁ ଦେଖା କରିବେ ତାହା ତାଙ୍କରି ସ୍ୱ ନିଷ୍ପତ୍ତି ଥାଏ। ସେଥିରେ ଆଉ କାହାରି ନିର୍ଦ୍ଦେଶ କାର୍ଯ୍ୟ କରେନି। କୌଣସି ଭାରତୀୟ ନେତା ତାଙ୍କୁ ଭେଟିବାକୁ ଚାହୁଁଥିଲେ ପ୍ରଥମେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କିମ୍ବା ସମ୍ପୃକ୍ତ ଦୂତାବାସ ସହିତ ପ୍ରଥମେ ଯୋଗାଯୋଗ କରି ଅନୁରୋଧ କରିବାକୁ ପଡ଼ିବ। ଅର୍ଥାତ୍ ପୂର୍ବରୁ ବିଧି ନିର୍ଦ୍ଦିଷ୍ଟ ଥାଇ ଅନୁମତି ନେବାକୁ ପଡ଼ିଥାଏ। କିନ୍ତୁ ତାହା ନଜାଣି ରାହୁଲ ଖାଲି ବାଉଳି ଚାଉଳି ହେଉଛନ୍ତି ବୋଲି ସମାଲୋଚନା କରିଛନ୍ତି ଶାସକ ଦଳ ନେତା। ରାହୁଲ ଗାନ୍ଧୀ ଇତିମଧ୍ୟରୁ କେଉଁ ପଦ୍ଧତି ଗ୍ରହଣ କରିଛନ୍ତି ବୋଲି ଶାସକ ଦଳ ନେତା ମଧ୍ୟ ସମାଲୋଚନା କରୁଛନ୍ତି। ତେବେ ଇତିମଧ୍ୟରେ ଏହା ସ୍ପଷ୍ଟ ହେଉଛି ଯେ ପ୍ରୋଟୋକଲ ବା ବ୍ୟବସ୍ଥାକୁ ନ ବୁଝି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶାସକ ଦଳ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି ବା ଆଲୋଚନାର ବିଷୟ ପାଲଟିଛି। Bureau report, Odisha Bhaskar.